ଏଲ୍ଏସି ନେଇ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବିବୃତ୍ତି। କହିଲେ, ଏଯାଏଁ ବିବାଦର ସମାଧାନ ହୋଇନି। ଭାରତ ଚାହେଁ ଶାନ୍ତି, କିନ୍ତୁ ପୂରଣ ହେବନି ଚୀନର ଲକ୍ଷ୍ୟ। ଉତ୍ତରରେ ଅସନ୍ତୁଷ୍ଟ କଂଗ୍ରେସର ଗୃହତ୍ୟାଗ। ଦେଶରେ ଖୁବ୍ ଶୀଘ୍ର ସିରମର କରୋନା ଟିକା ପରୀକ୍ଷା, ସୂଚନା ଦେଲେ ଆଇସିଏମ୍ଆର୍ ଡିଜି। ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଜାରି। ବର୍ତ୍ତମାନ ଚାଲିଛି ତିନୋଟି ଟିକାର ପରୀକ୍ଷା ନିରୀକ୍ଷା। କଟକ ଦଶହରା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। ଆଜି ସନ୍ଧ୍ୟାରେ କଟକ ଡିସିପିଙ୍କ ଅଧ୍ୟକ୍ଷତାରେ ପୂଜା କମିଟିଗୁଡ଼ିକର ବୈଠକ। ନିଷ୍କର୍ଷକୁ ଦେଖି ଆସନ୍ତାକାଲି କୋର୍ଟ ଦେଇପାରନ୍ତି ଚୂଡ଼ାନ୍ତ ରାୟ। କଟକ ଆଠଗଡ଼ ଅଞ୍ଚଳରୁ ବିପୁଳ ଚୋରା କିରୋସିନ ଜବତ। ତିନୋଟି ଟ୍ୟାଙ୍କର ଜବତ କଲା ଏସ୍ଟିଏଫ୍। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା। ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ନ ରଖିବାକୁ ନେଇ କଂଗ୍ରେସର ଦୃଢ଼ ବିରୋଧ। ସର୍ବଦଳୀୟ ବୈଠକ ଡାକିବାକୁ ଦାବି। ବିଜେପିର ନରମ ଆଭିମୁଖ୍ୟ। ବିଜେଡି କହିଲା, ସଂସଦ ଅଧିବେଶନକୁ କରାଯାଇଛି ଅନୁସରଣ। ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲା, ସାମ୍ବାଦିକଙ୍କୁ ଘନ ଘନ ଜେରା, କିନ୍ତୁ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ଟେର୍ ପାଉନି କି କମିଶନରେଟ୍ ପୋଲିସ? ଡିସିପି କହିଲେ, ପରିଚୟ ଯାଞ୍ଚ କରାଯାଉଛି। ସେପଟେ ଅଡିଓ କ୍ଲିପ୍ ପ୍ରସାରଣ ନ କରିବାକୁ ଗଣମାଧ୍ୟମଗୁଡ଼ିକୁ ଅପିଲ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ଦ୍ରବ୍ୟ ଏବଂ ସେବା କର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। ସୁବର୍ଣ୍ଣରେଖାରେ ହାଇଲେଭେଲ ବ୍ରିଜ୍ ନିର୍ମାଣ ପ୍ରସ୍ତାବକୁ ମୋହର। ନା କର୍ତ୍ତବ୍ୟ ନା ମାନବିକତା। ଢେଙ୍କାନାଳ ଜିଲ୍ଲା ହସ୍ପିଟାଲ ଆଗରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଚିକିତ୍ସା ପାଇଁ କାକୁତି ମିନତିକୁ କେହି ଶୁଣିଲେନି। Video viral.